ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାରମ୍ଭିକ ମଧ୍ୟଯୁଗର ସାମାଜିକ ଶ୍ରେଣୀ ବ୍ୟବସ୍ଥା ସମ୍ପର୍କରେ। ସାମାଜିକ ଶ୍ରେଣୀ ବ୍ୟବସ୍ଥା ପ୍ରତିଟି ସଭ୍ୟତାର ମୁଖଦର୍ପଣ ସଦୃଶ। ଏହା ମାଧ୍ୟମରେ ହିଁ ସଭ୍ୟତାର ପ୍ରଗତି ତ୍ୱରାନ୍ୱିତ ହୁଏ। ଏହି ପରିପ୍ରେକ୍ଷୀରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ସଭ୍ୟତାରେ ବିଭିନ୍ନ ସାମାଜିକ ଶ୍ରେଣୀ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ ପୂର୍ବକ କିଭଳି ସଭ୍ୟତାର ଚକକୁ ଗତିଶୀଳ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ବାଧ୍ୟତାମୂଳକ ଶ୍ରମ କରାଇବା ପାଇଁ ସାମନ୍ତ ଯୁଗରେ କେଉଁମାନେ କ୍ଷମତା ପ୍ରାପ୍ତ କରିଥିଲେ? ଉତ୍ତର: ଭୂମି ଅନୁଦାନ ଗ୍ରହୀତା, ଗୌଣ ଅଧିକାରୀ, ଗ୍ରାମ୍ୟ ଅଧିକାରୀ ଏବଂ ଅନ୍ୟମାନେ। ପ୍ରଶ୍ନ 2। କେଉଁ କାରଣ ଯୋଗୁଁ ଶ୍ରମିକମାନେ ସାମନ୍ତ ଯୁଗରେ କ୍ରୀତଦାସ ରୂପେ ପରିଣତ ହୋଇଥିଲେ? ଉତ୍ତର: ବାଧ୍ୟତାମୂଳକ ଶ୍ରମଦାନ ବ୍ୟବସ୍ଥା ଯୋଗୁଁ। ପ୍ରଶ୍ନ 3। କେଉଁ କାରଣ ଯୋଗୁଁ ସାମନ୍ତ ଯୁଗରେ କୃଷକମାନଙ୍କର କାର୍ଯ୍ୟଭାରରେ ହ୍ରାସ ଘଟିଥିଲା? ଉତ୍ତର: ଶାସକ ଓ ମଧ୍ୟବର୍ତ୍ତୀ ଭୂମ୍ୟାଧିକାରୀମାନଙ୍କ କ୍ରମବର୍ଦ୍ଧିଷ୍ଣୁ ଦାବି ଯୋଗୁଁ। ପ୍ରଶ୍ନ 4। କେଉଁ କାରଣ ଯୋଗୁଁ ଉପସାମନ୍ତ ସମ୍ଭ୍ରାନ୍ତ ଭୂମ୍ୟାଧିକାରୀମାନେ ଭଡ଼ାଟିଆ ଭୂମ୍ୟାଧିକାରୀ ସ୍ତରକୁ ଖସି ଆସିଥିଲେ? ଉତ୍ତର: ଉତ୍ପାଦିତ ଦ୍ରବ୍ୟ ଉପରେ ଶାସକ ଏବଂ ମଧ୍ୟବର୍ତ୍ତୀ ଭୂମ୍ୟାଧିକାରୀମାନଙ୍କ କ୍ରମବର୍ଦ୍ଧିଷ୍ଣୁ ଦାବି ଯୋଗୁଁ। ପ୍ରଶ୍ନ 5। ସାମନ୍ତ ଯୁଗରେ ଉତ୍ପାଦିତ ଦ୍ରବ୍ୟ ଉପରେ ରାଜାମାନଙ୍କର କ୍ରମବର୍ଦ୍ଧିଷ୍ଣୁ ଦାବି ଯୋଗୁଁ କେଉଁ ପରିଣତି ହୋଇଥିଲା? ଉତ୍ତର: ଅନେକ ଉପସାମନ୍ତବାଦୀ ସମ୍ଭ୍ରାନ୍ତ ଭୂମ୍ୟାଧିକାରୀମାନେ ଭଡ଼ାଟିଆ ଭୂମ୍ୟାଧିକାରୀ ସ୍ତରକୁ ଖସି ଆସିଥିଲେ ଏବଂ ଭୂମିରୁ ଅଧିକାର ଉଚ୍ଛେଦ କରି ଦିଆଯିବାର ଆଶଙ୍କା ସର୍ବଦା ସେମାନଙ୍କୁ ଗ୍ରାସ କରି ରଖୁଥିଲା। ପ୍ରଶ୍ନ 6। ସାମନ୍ତ ଯୁଗରେ ଅତ୍ୟଧିକ ଅର୍ଥନୈତିକ ଶୋଷଣର ଏକ ମୁଖ୍ୟ ପଦ୍ଧତି କ'ଣ ଥିଲା? ଉତ୍ତର: ବଳକା ଉତ୍ପାଦନରେ ନିଶ୍ଳେଷଣ। ପ୍ରଶ୍ନ 7। ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତୀୟ ଅର୍ଥନୀତିକୁ କିଭଳି ଅର୍ଥନୀତି କୁହାଯାଏ? ଉତ୍ତର: ଅବରୁଦ୍ଧିତ ଗ୍ରାମ୍ୟ ଅର୍ଥନୀତି। ପ୍ରଶ୍ନ 8। ଅବରୁଦ୍ଧିତ ଅର୍ଥନୀତି ଫଳରେ ଭାରତୀୟ ଗ୍ରାମଗୁଡ଼ିକରେ କେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା? ଉତ୍ତର: ଭାରତୀୟ ଗ୍ରାମଗୁଡ଼ିକର ମାନବ ସମ୍ବଳ ଏବଂ କୃଷି କ୍ଷେତ୍ରଗୁଡ଼ିକରୁ ହିତାଧିକାରୀମାନେ ସ୍ଥାନାନ୍ତରିତ ହୋଇଥିଲେ। ପ୍ରଶ୍ନ 9, ଅବରୁଦ୍ଧିତ ଅର୍ଥନୀତି କହିଲେ କ'ଣ ବୁଝ? ଉତ୍ତର, ଯେଉଁ ଅର୍ଥନୀତିରେ ଉତ୍ପାଦନକାରୀ ସ୍ୱାଧୀନ ଭାବରେ ଅର୍ଥନୈତିକ କ୍ଷମତାକୁ ପ୍ରୟୋଗ କରିପାରେ ନାହିଁ। ପ୍ରଶ୍ନ 10, କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ କାରିଗର, କୁଟୀର ଶିଳ୍ପୀ ଓ କୃଷକମାନେ ପରସ୍ପର ଉପରେ ନିର୍ଭରଶୀଳ ହୋଇପଡ଼ିଥିଲେ? ଉତ୍ତର, ଗ୍ରାମର ଜମିଗୁଡ଼ିକ ଭୂମି ଅନୁଗ୍ରହୀତାକାରୀମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା କାରଣରୁ। ପ୍ରଶ୍ନ 11, ପ୍ରାରମ୍ଭିକ ମଧ୍ୟଯୁଗରେ ଗ୍ରାମଗୁଡ଼ିକର ମୌଳିକ ଉପଭୋକ୍ତା କେଉଁମାନେ ଥିଲେ? ଉତ୍ତର, ଅନୁଗ୍ରହୀତା ଭୂମ୍ୟାଧିକାରୀ ସମ୍ଭ୍ରାନ୍ତମାନେ। ପ୍ରଶ୍ନ 12, କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ସୁଦୂର ବାଣିଜ୍ୟର ଉନ୍ନତି ହୋଇନଥିଲା? ଉତ୍ତର, ପ୍ରଫେସର ଶର୍ମାଙ୍କ ମତ ଅନୁଯାୟୀ ଏଥିପାଇଁ ଅନୁଦାନ ଗ୍ରହୀତା ଭୂମ୍ୟାଧିକାରୀ ସାମନ୍ତମାନଙ୍କର ଗ୍ରାମ୍ୟ ଅର୍ଥନୀତି ଉପରେ ନିୟନ୍ତ୍ରଣ ଥିବା କାରଣରୁ। ପ୍ରଶ୍ନ 13, ଭାରତରେ ସାମନ୍ତବାଦର ଅନ୍ତ ହେବା ପୂର୍ବରୁ କେଉଁ ଖ୍ରୀଷ୍ଟାବ୍ଦ ସୁଦ୍ଧା ଭାରତରେ ବାଣିଜ୍ୟର ଉନ୍ନତି ହୋଇଥିଲା? ଉତ୍ତର, 1000 ଖ୍ରୀଷ୍ଟାବ୍ଦ ସୁଦ୍ଧା। ପ୍ରଶ୍ନ 14, ଭାରତୀୟ ସାମନ୍ତବାଦର ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ କ'ଣ? ଉତ୍ତର, ଭାରତୀୟ ସାମନ୍ତବାଦର ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଲା ରାଜ୍ୟଠାରୁ ଭୂମି ଅନୁଦାନ ଗ୍ରହଣ କରୁଥିବା ମଧ୍ୟସ୍ଥିମାନଙ୍କର ସେହି ଭୂମି ଉପରେ ଆଇନଗତ ଅଧିକାର ଥିବାବେଳେ ଭୂମିରୁ ପ୍ରକୃତରେ ଉତ୍ପାଦନ କରୁଥିବା କୃଷକମାନେ ଅଧିକ ସେମାନଙ୍କ ଉପରେ ନିର୍ଭରଶୀଳ ଥିଲେ। ପ୍ରଶ୍ନ 15, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ କୃଷକମାନଙ୍କର ଗତିଶୀଳତାରେ ବନ୍ଧନ ଲାଗିଥିଲା? ଉତ୍ତର, ଗ୍ରାମ୍ୟ ଅର୍ଥନୀତି ଉପରେ ଭୂମ୍ୟାଧିକାରୀ ସାମନ୍ତମାନଙ୍କର ହସ୍ତକ୍ଷେପ କାରଣରୁ। ପ୍ରଶ୍ନ 16, ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତୀୟ ସମାଜ ଗଠନର ମୂଳ ଭିତ୍ତି କ'ଣ ଥିଲା? ଉତ୍ତର, ଜାତି ପ୍ରଥା ବ୍ୟବସ୍ଥା। ପ୍ରଶ୍ନ 17, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ଜାତି ସମାଜର ଉପର ସ୍ତରରେ ଥିଲେ? ଉତ୍ତର, କ୍ଷତ୍ରିୟ ଏବଂ ବ୍ରାହ୍ମଣ। ପ୍ରଶ୍ନ 18, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ଜାତି ସାମାଜିକ ନିର୍ଯାତନାର ଶିକାର ହୋଇଥିଲେ? ଉତ୍ତର, ଶୂଦ୍ର ତଥା ଅନ୍ୟାନ୍ୟ ନିମ୍ନ ବର୍ଗର ଜାତି। ପ୍ରଶ୍ନ 19, ପ୍ରାରମ୍ଭିକ ମଧ୍ୟଯୁଗରେ ବୈଶ୍ୟମାନେ କେଉଁ କାର୍ଯ୍ୟରେ ନିୟୋଜିତ ଥିଲେ? ଉତ୍ତର, ବାଣିଜ୍ୟ ଓ ବ୍ୟବସାୟ କାର୍ଯ୍ୟରେ। ପ୍ରଶ୍ନ 20, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ଉପଜାତିର ସୃଷ୍ଟି ହୋଇଥିଲା? ଉତ୍ତର, କୁମ୍ଭକାର, ବୁଣାକାର, ସ୍ୱର୍ଣ୍ଣକାର ଓ ସଙ୍ଗୀତକାର ଇତ୍ୟାଦି। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।